ଏଇଆ ତ। ନମ ଦେବୀ ମଦନ ଦେବୀ ମହା ସେଲଫିସି ତୁମେ ସର୍ବଂ ବୟଫ୍ରେଣ୍ଡ ଗଳା ମର୍ଦିନୀ ସ୍ମାର୍ଟ ବେବୋ ନମସ୍ତୁଭ୍ୟಂ। ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ ଯାଉ ରେ ଯାଉ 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 ରେ। ବୟଫ୍ରେଣ୍ଡ ପଇସାରେ ଚାହା ଖାଇଲେ ଖାଉ ରେ ଖାଉ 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 ରେ। ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାହା ଖାଇଲେ, ଯାହା ପକେଟରେ ଧନ ଲୋ, ତାକୁ ଚାଖିକି ଦିଅନ୍ତି ମନ ଲୋ। ଯାହା ପକେଟରେ ଧନ ଲୋ, ତାକୁ ଚାଖିକି ଦିଅନ୍ତି ମନ ଲୋ। ଆମ ପାଇଁ ସବୁ ଟୋକାଙ୍କ ପ୍ରେମ ଦରକାରୀ। ପଇସା ଗଛରେ ଫଳନ୍ତା ଯଦି ଅତି ପ୍ରିୟ ମାଙ୍କଡ଼କୁ କରନ୍ତେ ସାଥୀ। ପଇସା ଗଛରେ ଫଳନ୍ତା ଯଦି ଅତି ପ୍ରିୟ ମାଙ୍କଡ଼କୁ। ପୁରା ଏକା ସାଙ୍ଗରେ ନିର୍ବନ୍ଧ ମୁଦି ପିନ୍ଧିକି ବାହାଘର ଖେଳ।
ଆଚ୍ଛା, ମାନେ ତମ କହିବାର ଅର୍ଥ ହଉଛି ପଇସା ଯାହା ପାଖରେ ଥିବ ଝିଅ ପିଲାମାନେ ତାକୁ ସାରି କରିବେ।
ଆଉ ତାହେଲେ ଆଜିକାଲି
ଆଉ ତମ ମାଙ୍କଡ ପାଖରେ କେତେ ପଇସା କି?
ମାନେ ଗଛରେ ଯଦି ପଇସା ହୁଅନ୍ତା, ତମେ ମାଙ୍କଡ଼କୁ ପ୍ରେମ କଲେ ସିଏ ବି ଛିଣ୍ଡେଇକି
ଆଚ୍ଛା, ଠିକ ଅଛି, ଆମେ ଯଦି ମାଙ୍କଡକୁ ପ୍ରେମ କରିବା, ବାହାଘର ହୁଏ ଗୋଟେ ପୁଅ ସହିତ ଗୋଟେ ଝିଅର, ରାଇଟ?
ଆଜ୍ଞା।
ତ ଆମେ ଯଦି ମାଙ୍କଡକୁ ବାହା ହବୁ, ତାହେଲେ ସେ ମାଙ୍କଡ ଗୁଡାକ କିଏ?
ଖାଲି କଣ ପୁଅ ସାଙ୍ଗରେ ଝିଅର ବାହାଘର ହଉଛି?
ଆଉ କାହା ସାଙ୍ଗରେ?
ତମେ ଗୀତ ଶୁଣିନ? ଲୋହି ସାଙ୍ଗରେ ଇଲିଶିର ବାହାଘର ହଉଛି।
ମୁଁ ବର୍ତ୍ତମାନ ଏଇ ବାହାଘର କଥା କହୁଛି।
ଆଚ୍ଛା,
ଯୋଉଟା ମଣିଷ ସମାଜରେ ଚାଲୁଛି। ଯଦି ଆମେ ବାହା ହବୁ ମାଙ୍କଡ, ତାହେଲେ ସେ ମାଙ୍କଡ ଗୁଡା ତମ ଭଳି ଟୋକା ଗୁଡା ନା ଆଉ କିଏ?
ଚଲା। ମାନେ ଆମେ ସବୁ ମାଙ୍କଡ?
ଆଉ କଣ?
ମାନି ନିଅ କୃଷ୍ଣା, ଆମେ ହେଲୁ ସେଇ ମାଙ୍କଡ।
ହଁ।
ତାହେଲେ ଯଦି ଆମେ ସବୁ ମାଙ୍କଡ, ବାହା ହେବାକୁ ଯାହାକୁ ଖୋଜୁଛୁ ସେ ହେଲା ତମେ। ତା ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ତମେ ଗୋଟେ ଗୋଟେ ମାଙ୍କେଡି।
No, no, ଆମେ ମାଙ୍କଡ ନୁହଁ, ଆମେ ଝିଅ। ତମେ କହିବାରୁ ମୁଁ କହିଲି ତମେ ହଉଛି ମାଙ୍କଡ। ତ ଛାଡ, ଲେଟ୍ ଛାଡ। ଗୋଟେ କଥା ଜାଣିଛ, ଆଗ କାଳରେ ଯେତେବେଳେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, ଜାଣିଛ କି ନାହିଁ? ଆଗ କାଳରେ ଶ୍ରବଣ କୁମାର ନିଜ କାନ୍ଧରେ ବୋହୁଥିଲେ ନିଜ ବାପା ମାଙ୍କୁ, କିନ୍ତୁ ଏଇ ଯୁଗର ଟୋକା ମାନେ, ଖାସ କରି ତମ ଭଳି ଟୋକା ମାନେ ବାଇକ୍ ପଛରେ ବୁଲଉଛନ୍ତି କାହାକୁ?
କାହାକୁ?
ଧରମ ଭଉଣୀ ଆଉ ଶାଳୀଙ୍କୁ।
ସେଇଥିପାଇଁ ପରା କଣ କରିବି, ବିଶ୍ୱାସ କରନ୍ତୁ ଆଜ୍ଞା, ପ୍ରଥମରୁ କହିଛି ଯୋଉଠି ପଇସା ସେଇଠି ଖେଳ। ଇଏ ଦେଖିବେନି ଯେ ସେଇ ଟୋକାଟା ସୁନ୍ଦରିଆଟେ ହେଇଛି କି ଭଲ ହୃଦୟ ଅଛି। ୟାଙ୍କର ଦରକାର ଏ ଟୋକାଟା କେମିତି ହେଇଥିବ, ରଖିଥିବ ଛେଳି ଭଳିଆ ଦାଢି, ତା ହାତରେ ଥିବ ଗୋଟେ ପଛ ଟେକା ଗାଡି।
ନିଶ୍ଚିତ ସମସ୍ତେ।
ବିଶ୍ୱାସ କରନ୍ତୁ, ସପିଂ ମଲ୍ ଠାରୁ ଆରମ୍ଭ କରିକି ପାର୍କ ସବୁଠାରେ ବୁଲିବେ, ଯେମିତି କାମ ସରିବ ୟାଙ୍କର ଖେଳ ଖତମ। ସେ ଟୋକା ଭଲ ହେଇଥାଉ, ଖରାପ ହେଇଥାଉ, କାଟି କୁଟି ଦେଲେ 7 କିଲୋ ମାଂସ ବାହାରିବନି, ଖାଲି ଦାଢି ଥିବ, ଗାଡି ଥିବ, ସେଇଟା।
ନିଶ୍ଚିତ ଭାବେ ସେମିତି ଚଏସ୍ ହିଁ ଦରକାର। ଆଜିକାଲି ଲୋକ ଜିମ୍ ଯାଇକି ମୋଟାକୁ ପତଳା ହଉଛନ୍ତି, ଆଉ ଆମେ ପତଳାକୁ ଚଏସ୍ କରିବୁ, କଣ ମୋଟାକୁ ଚଏସ୍ କରିବୁ? ପତଳା ହିଁ ଚଏସ୍।
ପତଳା ତମେ ଚଏସ୍?
ନିଶ୍ଚିତ।
ତମେ ସ୍ଲିମ୍ ଦେବ ତ, ସେଇଥିପାଇଁ ତମର ସବୁ ଫଟୋ ଫଟିଆ ସବୁ ଜିନିଷ ପୁରା ଚଟାପଟ। ସେଥିପାଇଁ କହନ୍ତି ସ୍କୁଟରର ମଜା ତମେ କଣ ଜାଣିବ, ତମେ ତ ନିର୍ମୂଳି ଲତା।
କଣ?
ସ୍କୁଟରର ମଜା ତମେ କଣ ଜାଣିବ, ତମେ ତ ନିର୍ମୂଳି ଲତା। ତମେ କେବଳ ପ୍ରେମ କରୁଥାଅ କେବଳ ଲୁଟିବାକୁ ଟୋକାଙ୍କ ଟଙ୍କା।
ଜମା ବି ନୁହଁ, ଏଇଟା ମିଛ କଥା। ତମେ ଝିଅମାନଙ୍କୁ କେତେ କମେଣ୍ଟ କରୁଛ। ତମେ ଯୋଉ ଲତା କଥା କହୁଛ, ମୁଁ ସେଇ ଲତାରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। କଇଁଚି କାକୁଡି କେବେ ଖାଇଛ କି? କଇଁଚି କାକୁଡି?
ହଁ, ଟ୍ରାଏ କରିଛି।
ମାନେ କେମିତି ଲାଗେ ତାକୁ?
ପିତା।
ପିତା ଲାଗେ, ଜାଣିଛ ଟି? ତାହେଲେ ବଢିଆ କଥା। କଇଁଚି କାକୁଡି ଚୋପା ବହଳ, ଖାଇଲେ ଲାଗିବ ପିତା। କଇଁଚି କାକୁଡି ଚୋପା ବହଳ, ଖାଇଲେ ଲାଗିବ ପିତା। ଆମ ଭଳି ସୁନ୍ଦରୀ ଝିଅମାନଙ୍କ ପାଖରେ ତମ ଭଳି ଟୋକାମାନେ ଆଡୁ ସାଡୁ କଥା କହୁନ, ତାଙ୍କୁ କଣ କୁହାଯାଏ କହିଲ?
କଣ କୁହାଯାଏ?
ତାଙ୍କୁ କୁହାଯାଏ ଗୋଟାଏ ଗୋଟାଏ କୁତ୍ତା।
ଏଇ ମ୍ୟାଡାମ, ଯେତିକି କହିଲ ସେତିକି କୁହ, ତମ ଷ୍ଟାଇଲ ଟିକେ କମା।
ବଢୁଛି।
ତା ନହେଲେ ଇଶାରା କରିବି, ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟୋକା ଫ୍ରିରେ ଦେବେ ଚୁମା।
ଆରେ ହଁ, ଏମିତି ଚୁମା ଦେଲା ବାଲା କିଏ ଅଛନ୍ତି?
ଅଛନ୍ତି ଏଠି ପାୱାରଫୁଲ।
ନାହାନ୍ତି।
ଆପଣ ମାନେ ଅଛନ୍ତି ତ?
ଅଛି।
ଆଜ୍ଞା, ଆଗରେ ଗୋଟାଏ, ପଛରେ ଦିଟା, ପୁଣି ଘରେ ଥାଇପାରେ ପିଲା। ଆଗରେ ଗୋଟାଏ, ପଛରେ ଗୋଟାଏ, ପୁଣି ଘରେ ଥାଇପାରେ ପିଲା। ୟାଙ୍କ ସାଙ୍ଗରେ ମୁଁ ଯୁକ୍ତି କରିବିନି, କାହିଁକି ନା ଇଏ ବଜାରରେ କରିଦେବେ ଠିଆ ପାଲା।
ଠିଆ ପାଲା କଣ, ଏବେ ଠିଆ ପାଲା ଦେଖ। ଏ ଯୋଉ କହିଲେ ଚୁମା ଦେବା କଥା, କଥାରେ ଅଛି ଗଛ ଅଛି ଡାଳ ଅଛି ପତ୍ର ନାହିଁ ଜମା।
ଆଜ୍ଞା।
ଗଛ ଅଛି, I mean ମୁଁ ଅଛି। ଗଛ ଅଛି, ଡାଳ ଅଛି, ପତ୍ର ନାହିଁ ଜମା। ମୁଁ ଅଛି, କିନ୍ତୁ ଏଠିକାର ଟୋକା ମାନେ ନାହାନ୍ତି। କାହାକୁ ଦେବି ମୁଇଁ ଚୁମା?
ବିଶ୍ୱାସ କରନ୍ତୁ, ରନ୍ଧା କଦଳୀ କି କାଟିକି ଖାଅ, ପାଚିଲାକୁ ଖାଅ ଛଡ଼େଇ ଚୋପା।
କଣ?
ରନ୍ଧା କଦଳୀ କି କାଟିକି ଖାଅ, ପାଚିଲାକୁ ଛଡ଼େଇ ଖାଅ ଚୋପା। ଥରେ ଖାଲି ତମେ ଇଶାରା ଦେଇକି ଦେଖ, ଏ ଟୋକା ପାଲଟି ଯିବେ ସବୁ ବୋପା। Right, ladies and gentlemen, now.
ଡିଫରେଣ୍ଟ ଟାଇପ୍ ଅଫ୍ ଡାନ୍ସ, ଯୋଉ ପ୍ରତିଭା ପାଇଁ, ଯୋଉ ଗୀତ ପାଇଁ, ଯୋଉ ପରମ୍ପରା ପାଇଁ ଆଜି ଓଡ଼ିଶାର ସଙ୍ଗୀତ ଇତିହାସ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୁଏ, ସୁନାମ ଅର୍ଜନ କରେ। ତେବେ ଚାଲନ୍ତୁ ସମ୍ବଲପୁର।